ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ରାଶିଟି ବୃଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବୃଷ ରାଶି ଲୋକମାନଙ୍କର କ୍ୟାରିୟର କେମିତି ରହିବ ଏଇ ଅକ୍ଟୋବର ମାସରେ। ଅକ୍ଟୋବର 2020 ଭାଗ୍ୟ ହେତୁ ଆପଣଙ୍କ କ୍ୟାରିୟର ପାଇଁ ଏକ ଭଲ ମାସ ହେବ। ଆପଣ ଏକ ଯୁକ୍ତିଯୁକ୍ତ ବ୍ୟକ୍ତି ଅଟନ୍ତି। ପରିସ୍ଥିତିର ଆକଳନ କରିବାର କ୍ଷମତା ଆପଣଙ୍କୁ କ୍ୟାରିୟରର ଦୀର୍ଘମିଆଦୀ ସଫଳତା ପାଇଁ ଆବଶ୍ୟକ ଯୁକ୍ତିଯୁକ୍ତ ନିଷ୍ପତ୍ତିରେ ପହଞ୍ଚାଇବା ପାଇଁ ଏକ ଆଦର୍ଶ ବ୍ୟବସାୟ ପରିଚାଳିତ କରିଥାଏ। କେବଳ ଶନି ନୁହେଁ, ଆପଣଙ୍କର ରାଶି ଶୁକ୍ର ଆପଣଙ୍କ କ୍ୟାରିୟରରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏହି ମାସରେ ଆପଣ ଆତ୍ମବିଶ୍ୱାସରେ କାମ କରିବେ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଆପଣଙ୍କର ଜ୍ଞାନ ଏବଂ ପ୍ରତିଭା ବ୍ୟବହାର କରିବା ଉଚିତ। ମୁଖ୍ୟତଃ ଅକ୍ଟୋବର 23 ପର୍ଯ୍ୟନ୍ତ 2020 ଆପଣଙ୍କ ପାଇଁ ଭଲ ରହିବ। ଏବେ ଦେଖିବା କି ବୃଷ ରାଶି ଲୋକମାନଙ୍କର ପ୍ରେମ ଜୀବନ କେମିତି ରହିବ। ଆପଣଙ୍କର ପ୍ରେମ ବ୍ୟାପାର ପାଇଁ ଏହା ଏକ ଭଲ ମାସ ହେବ। ଶୁକ୍ର ଗ୍ରହର ଉଭୟ ସ୍ଥିତି ଏବଂ ଆପଣଙ୍କର ପ୍ରେମ ପ୍ରଭୁ ବୁଧ ଆପଣଙ୍କ ପାଇଁ ଅନୁକୂଳ ଅଟେ, ଯାହାଦ୍ୱାରା ଆପଣ ଆପଣଙ୍କର ପ୍ରେମ ଜୀବନରେ ଖୁସି ହେବେ। ଆପଣ ଆପଣଙ୍କର ପ୍ରେମ ସହିତ କିଛି ଭଲ ସମୟ ବିତାଇବେ। ଅକ୍ଟୋବର 2020ରେ ଆପଣ ଆପଣଙ୍କର ପ୍ରେମିକ ସହିତ ଏକ ଭଲ ବୁଝାମଣା ପାଇବେ। ଯଦି ଆପଣ ଆପଣଙ୍କର ସାଥୀଙ୍କଠାରୁ ପ୍ରତିବଦ୍ଧତା ଚାହୁଁଛନ୍ତି, ତେବେ ଆପଣ ଆଶା କରିପାରିବେ ଯେ ଅକ୍ଟୋବର 2020ର ଶେଷ ସପ୍ତାହରେ ଆପଣଙ୍କର ସାଥୀ ଆପଣଙ୍କ ପାଇଁ ଭଲ ଖବର ଆଣିଦେବେ ଏବଂ ଆପଣଙ୍କୁ ଶୁଣାଇବେ। ଅକ୍ଟୋବର 2020 ବୃଷ ରାଶି ପାଇଁ ପ୍ରେମ ବ୍ୟବହାର ଏକ ଭଲ ମାସ ହେବ। ଯଦି ଆପଣ ଅବିବାହିତ ଏବଂ ଏକାକୀ ଅନୁଭବ କରୁଛନ୍ତି, ତେବେ ଆପଣ ଚିନ୍ତା କରିବା ଉଚିତ ନୁହେଁ ଯେ ଆପଣ କାହାକୁ ପାଇପାରିବେ ନାହିଁ। ଏବଂ ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ଆପଣ ଏହି ମାସରେ ଆପଣଙ୍କ ସାଥୀଙ୍କ ସହିତ ଏକ ଶକ୍ତିଶାଳୀ ସମ୍ପର୍କ ସ୍ଥାପନ କରିପାରିବେ। ଏବେ ଦେଖିବା କି ସିଙ୍ଗଲ ଲଭରମାନଙ୍କ ପାଇଁ ଏଇ ଅକ୍ଟୋବର ମାସଟି କେମିତି କଟିବ। ଯଦି ଆପଣ ଅବିବାହିତ ଏବଂ ଏକ ନୂତନ ସମ୍ପର୍କ ଖୋଜୁଛନ୍ତି, ତେବେ ଆପଣ ଅକ୍ଟୋବର ମାସ 2020ରେ ଏକ ନୂତନ ବନ୍ଧୁତା ଆଶା କରିପାରିବେ। ମୁଖ୍ୟତଃ ଅକ୍ଟୋବର 2020ର ଶେଷ ସପ୍ତାହ ଏକ ନୂତନ ସମ୍ପର୍କକୁ ସୂଚାଉଛି। ଏହି ମାସରେ ଆପଣ ଏକ ନୂତନ ବନ୍ଧୁ ପାଇବେ। ଆପଣ ଆପଣଙ୍କର ପ୍ରାଣପ୍ରିୟକୁ ପାଇପାରିବେ। ଯଦି ଆପଣ ଆପଣଙ୍କର ସାଙ୍ଗ ସହିତ ସମ୍ପର୍କ ଚାହୁଁଛନ୍ତି, ତେବେ ଆପଣ 23 ଅକ୍ଟୋବର 2020 ପରେ ଯୋଗାଯୋଗ ଆରମ୍ଭ କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା କି ବୃଷ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।